ଓଡ଼ିଶାର ରେଳ ଭିତ୍ତିଭୂମିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ରେଳପଥକୁ 4 ଲାଇନ୍ କରିବା ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଏହି ରେଳପଥ ବାଲେଶ୍ୱର ଏବଂ ରୂପସା ଦେଇ ଭଦ୍ରକ ପର୍ଯ୍ୟନ୍ତ ଯିବ। ମନ୍ତ୍ରୀଙ୍କର ସୂଚନା ଅନୁସାରେ ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 173 କିଲୋମିଟର ହେବ। ଏଥିପାଇଁ ପ୍ରାୟ 3352 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରକଳ୍ପ ଅଧୀନରେ ଦୁଇଟି ବଡ଼ ମେଗା ବ୍ରିଜ୍, 41ଟି ପ୍ରମୁଖ ସେତୁ ଏବଂ 169ଟି ଛୋଟ ସେତୁ ନିର୍ମାଣ କରାଯିବ।
ହାୱଡ଼ାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଯାହା କୋଷ୍ଟ ସହିତ ରେଲୱେ ଲାଇନ୍ ଚାଲିଛି, ହାୱଡ଼ା ଖଡ଼ଗପୁର, ଖଡ଼ଗପୁର ପରେ ବାଲେଶ୍ୱର, ଭଦ୍ରକ, ତାପରେ ଜଖପୁରା, ଜଖପୁରା ଆହୁରି ତଳେ I Cuttack, Bhubaneswar ଦେଇକି ତଳେ ଚେନ୍ନାଇକୁ ଯାହା ଯାଉଛି, ଏଇ କମ୍ପ୍ଲିଟ୍ ଲାଇନ୍କୁ ଫୋର୍ ଲାଇନିଂ କରିବା। ଆମେ ସମସ୍ତେ ଜାଣିଛେ ଯେମିତି ଶ୍ରଦ୍ଧେୟ ଅଟଲଜୀ ଫୋର୍ ଲେନ୍ ହାଇୱେ ସୃଷ୍ଟି କରିଥିଲେ ଦେଶ ସାରା, ସେଇଭଳି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବେ କରୁଛନ୍ତି four line railway network। Four line railway ନେଟୱାର୍କରେ ହାୱଡ଼ାରୁ ଚେନ୍ନାଇ ଏଥିରେ ଦୁଇଟି ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି ଯାହା ଓଡ଼ିଶାକୁ ବେନିଫିଟ୍ ହେବ। ସେଟା ହେଲା ଖଡ଼ଗପୁରରୁ ଭଦ୍ରକ ଆଉ ଭଦ୍ରକରୁ ହରିଦାସପୁର। ଖଡ଼ଗପୁରରୁ ଭଦ୍ରକ ରାଣୀତାଲ ଫୋର୍ଥ ଲାଇନ୍ ଆଉ ଭଦ୍ରକରୁ ହରିଦାସପୁର ଫୋର୍ଥ ଲାଇନ୍। ଏଇ ଦୁଇଟି ପ୍ରୋଜେକ୍ଟ ହେଲେ ଗୁଡ଼ାଏ ଯାହା ଆମର ଟ୍ରେନ୍ର ଟାଇମ୍ ବଞ୍ଚିବ, ନୂଆ ଟ୍ରେନ୍ ଚାଲୁ କରିପାରିବା ଦିଲ୍ଲୀ ପାଇଁ, ଅନ୍ୟ ସବୁ ରାଜ୍ୟ ପାଇଁ। ଯାହା ଆମର ସମସ୍ତଙ୍କର ବହୁତ ଦିନ ଧରିକି ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଏଇ ଫୋର୍ ଲାଇନିଂରୁ ପୁରା ହେବ।